ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଛୁଇଁବ ମୌସୁମୀ। ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଅଛି। ମେ 21 ତାରିଖ ସୁଦ୍ଧା ଏହା ଆଣ୍ଡାମାନ ଏବଂ 31ରେ କେରଳ ଛୁଇଁବ ବୋଲି ଅନୁମାନ କରାଯାଉଛି। ପ୍ରତିବର୍ଷ ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ମୌସୁମୀ ଓଡ଼ିଶାରେ ପହଞ୍ଚୁଥିବା ବେଳେ ଏଥର ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଛୁଇଁବା ନେଇ ପୂର୍ବାନୁମାନ କରାଯାଉଛି। ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଥିବାରୁ ଏହାର ପ୍ରଭାବରେ ମୌସୁମୀ ଅଧିକ ସକ୍ରିୟ ହେବା ସହ ଶୀଘ୍ର ଓଡ଼ିଶା ଆସିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଫଳରେ ଜୁନ୍ 7 ତାରିଖ ସୁଦ୍ଧା ଓଡ଼ିଶାକୁ ମୌସୁମୀ ବାୟୁ ପହଞ୍ଚିଯିବ ବୋଲି ଅନୁମାନ କରାଯାଉଛି। ତେବେ ଆସନ୍ତା 22 ତାରିଖ ସୁଦ୍ଧା ଏହା କେବେ ଓଡ଼ିଶା ଛୁଇଁବ ତାହା ସ୍ପଷ୍ଟ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଆଉ ତାପରେ କେରଳ କୋଷ୍ଟରେ ଏଇଟା ଗଲା ପରେ ପୁଣି କେରଳ କୋଷ୍ଟରେ ବି ସିଷ୍ଟମ୍ ଫର୍ମ ହେବାର ସମ୍ଭାବନା ବି ରହୁଛି। କିଛି ସାଇକ୍ଲୋନିକ୍ ସର୍କୁଲେସନ୍ ଯେଉଁଟା ଘୂର୍ଣ୍ଣିବଳୟ କହୁଛନ୍ତି, ସେଟା ମନସୁନ୍ କେରଳରେ ଛୁଇଁଲା ପରେ ବି ସେଟା ଫର୍ଦର ଆଡ଼ଭାନ୍ସ କରିବାକୁ ବି ସପୋର୍ଟ କରିବ। ଯଦି ଏଇ ପ୍ରକାର ରହିଲା, ଓଡ଼ିଶାରେ ମଧ୍ୟ ଫାଷ୍ଟ ୱିକ୍ରେ ଆପଣ ଏକ୍ସପେକ୍ଟ କରିପାରନ୍ତି ବା ଯେଉଁ ଆମର 10ରୁ 12 ରହିଛି ଆଇଏମ୍ଡିର ଯେଉଁ ଫୋରକାଷ୍ଟ ଯେ ଓଡ଼ିଶାରେ ଥାଏ ଆସେ, ନର୍ମାଲ ଡେଟ୍ ଯେଉଁଟା ରହିଛି 10ରୁ 12, ତା ପୂର୍ବରୁ ଆସିପାରେ ବା ସେଇ ସମୟ ଭିତରେ ଆସିବାର ବି ସମ୍ଭାବନା ରହୁଛି।